ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ଛକ ବଜାର କମିଟି ତରଫରୁ ପ୍ରଥମ ବାର୍ଷିକ ଗଣେଶ ପୂଜା ପାଳନ ଅବସରରେ ଗତକାଲି ରାତିରେ ଏକ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳ ନେତା ତଥା ବିଜୁ ସାମ୍ମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ପାଦକ ଶଙ୍କର ପ୍ରସାଦ ଦାସ, ଚମାଖଣ୍ଡି ପଞ୍ଚାୟତ ସରପଞ୍ଚ CH Manoj Kumar Reddy, Kalipalli panchayat sarpanch ପ୍ରତିନିଧି ଚନ୍ଦ୍ରମଣି ପାତ୍ର, ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ ଏସ୍ ସଞ୍ଜୀବ ରେଡ୍ଡି ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ CH Janardan Reddy, Chamakhandi panchayat ସମିତି ସଭ୍ୟ ଏନ୍ ଚନ୍ଦ୍ରାୟ ରେଡ୍ଡି, ରାଜୁ ପାତ୍ର, କେଶବ ବେହେରା, ଛାତ୍ର ନେତା ତଥା ପୂର୍ବତନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପୂର୍ବତନ ସଭାପତି ଆର୍ ସନ୍ତୋଷ ରେଡ୍ଡି ଓ କିରଣ ଉପସ୍ଥିତ ରହି ଗଣେଶ ପୂଜା ପୁଷ୍ପାଞ୍ଜଳି ଅର୍ପଣ କରି ବଜାର କମିଟି ଏହିଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲା। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।